କେତେ ହୃଦୟସ୍ପର୍ଶୀ ସ୍ପିଚ୍। ମୋ ସ୍ତ୍ରୀ ଅପରେସନ୍ ଯଦି ସେଠି ମୁଁ ନ ଜଗିଥାନ୍ତି, ତାହେଲେ ସିଓର ଯାଇକି ଫୁଲ ଦେଇଥାନ୍ତି ଲିଙ୍ଗରାଜ ମନ୍ଦିର ଭିତରେ। ଆଉ ସିଏ ତ 9ଟା ଭିତରେ ଗଲା, ଆଉ କେମିତି ମୁଁ ଆଉ ସ୍ତ୍ରୀକି ଛାଡ଼ିକି ଆଉ ରାଷ୍ଟ୍ରପତି କି ପୃଥୀବିପତି କି କିଏ ଆସିଲେ ମୁଁ ଯିବା ପ୍ରଶ୍ନ ନାହିଁ। ପ୍ରଥମ ସ୍ତ୍ରୀ।
ଆଚ୍ଛା, ବିଜୟ ପଟ୍ଟନାୟକ କାଲି କଂଗ୍ରେସରେ ଯୋଗ ଦେଲେ।
ଭଲ ହେଲା, ଗୋଟେ ଶିକ୍ଷିତ ଲୋକ ଯୋଗ ଦେଲେ, ଜଣେ ଜ୍ଞାନୀ ଲୋକ। ଏ ଭୁବନେଶ୍ୱର ଓଡ଼ିଶା ଉନ୍ନତିରେ ତାଙ୍କର ବହୁତ ଦାନ ଅଛି। ଜଣେ ଭଦ୍ରଲୋକ। କଂଗ୍ରେସ ଦଳ ତାଙ୍କ ଆସିବା ଦ୍ୱାରା ମୁଁ ଶୁଣିବାକୁ ପାଉଛି ଆର ମାସରେ ଗୁଡ଼େ IAS, IPS, engineer, ଡାକ୍ତର ଜଏନ୍ କରିବେ। ବହୁତ ଭଲ ଲୋକ ଜଏନ୍ କରିବେ, କିଛି ଶିଳ୍ପପତି ମଧ୍ୟ ଜଏନ୍ କରିବେ। କଂଗ୍ରେସ ଯେହେତୁ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରି 7000 କିଲୋମିଟର ଚାଲିଲେ, ଶରତ ପଟ୍ଟନାୟକ ଓଡ଼ିଶା ଯୋଡ଼ କରିକି 2000 ଚାଲିଲେ, ଗୋଟେ ହାୱା ସୃଷ୍ଟି ହେଲାଣି। ଫେର ମୁଁ ଶୁଣିବାକୁ ପାଉଛି ରାହୁଲ ଗାନ୍ଧୀ ଆସାମ ଦେଇ ଓଡ଼ିଶା ଦେଇ ଗୁଜୁରାଟ ଯିବେ। ଭଲ ହେବ, ବଢ଼ିଆ ହେବ।
ତାହେଲେ ଗୁଜୁରାଟ ମାନେ ଓଡ଼ିଶା ଆସିବେ?
ହଁ, ପୁରା ବାହାରିଲାଣି।
ଏଠି ପଦଯାତ୍ରା ହବ?
ହଁ।
ତାହେଲେ କଂଗ୍ରେସ ଉଠିବ?
ଓ ସିଓର। କଂଗ୍ରେସ ରାହୁଲ ଗାନ୍ଧୀ ଆଇଲେ ବି ଆମେ ଜିତିବୁ ଏଥର, ନ ଆଇଲେ କାହିଁ ସେ ଯେତିକି ଚାଲିଗଲେଣି 7000 କିଲୋମିଟର, ଗୋଟେ ହାୱା ହେଇଗଲାଣି ଅଲରେଡ଼ି। ସେ ହାୱା ବଳରେ ଏଠି ବି ମଧ୍ୟ ରାହୁଲ ଗାନ୍ଧୀଙ୍କ ନାଁରେ କଂଗ୍ରେସ ଆସିବ।
ରାଷ୍ଟ୍ରପତି ଆସିଲେ କିନ୍ତୁ କୋଉ ପୋଲିସ ବାଲା ବାବୁଙ୍କ ପାଖରେ ବନ୍ଧୁକ ଦିଆଯାଏନି, ସବୁ ଖାଲି ଲାଠି ଧରିକି ବୁଲୁଛନ୍ତି।
ଭଲ କରିଛନ୍ତି, ବନ୍ଧୁକ ଫନ୍ଧୁକ ଦେଇନାହାନ୍ତି, ଭଲ କରୁଛନ୍ତି। ଆମର ଭଲ ଭଉଣୀଟେ, ଓଡ଼ିଶାର ସମ୍ମାନ, ଭାରତର ରାଷ୍ଟ୍ରପତି ହୋଇ ତା ଭିତରେ ଥିବ, କିଏ ଯଦି ବନ୍ଧୁକ ଫନ୍ଧୁକ ଫୁଟେଇ ଦେବ ପରେ ଅବାଗିଆ କଥା। ପୋଲିସ ହେଇ ଯଦି ଗୁଳି ଫୁଟେଇବେ, ଏତେ ପୋଲିସ ଭିତରେ କିଏ ଫୁଟେଇ ଦେବେ, ବାଡ଼ି ଦେଇଛନ୍ତି ଭଲ। ବାଡ଼େଇଲା ବେଳକୁ ଆମର ଦ୍ରୌପଦୀ ମୁର୍ମୁ ମାନେ ଦିତଟିଆ ଦେବେ ଯଦି କିଏ ଗୋଟେ ବାଡ଼ି ଉଠେଇବ। କାରଣ ଆଦିବାସୀ କୂଳରେ ଜନ୍ମ, ଷ୍ଟେମିନା ଅଛି, ଷ୍ଟ୍ରେନ୍ଥ ଅଛି, ଜ୍ଞାନ ଅଛି, ବଢ଼ିଆ ଅଭିଭାଷଣ ଦେଉଛନ୍ତି। କାଲି କହିଲେ ମୁଁ ଯେତେବେଳେ ଏଠି ଯାଉଥିଲି ଚିନାବାଦାମ ପାଇଁ ପଇସା ନଥିଲା, ଆଉ ଜଳଖିଆ କଡ଼ ଦେଇକି ଯେତେବେଳେ ଦୋକାନ ଯାଏ ବରା ପକୋଡ଼ି ବାସନା, ମୋ ପାଇଁ ପଇସା ନଥିଲା ଖାଇବା ପାଇଁ। କେତେ ହୃଦୟସ୍ପର୍ଶୀ ସ୍ପିଚ୍, ପ୍ରକୃତ ପ୍ରାକ୍ଟିକାଲ କଥାରେ ସେ କାଲି କହୁଥିଲେ, ମୁଁ ଜଳଖିଆ ଦୋକାନ ଯେତେବେଳେ ଯାଉଥିଲି ବରା ପିଆଜି ବାସନା ହୁଏ, ମୋର ଖାଇବାକୁ ଇଚ୍ଛା ହୁଏ, ମୋ ଏବେ ପଇସା ନଥାଏ। ଚିନାବାଦାମ ମୋ ପିଲାମାନେ ଖାଆନ୍ତି, ମୋ ପାଇଁ ପଇସା ନଥିଲା। କେତେ ହୃଦୟସ୍ପର୍ଶୀ ସ୍ପିଚ୍। ଏଇ ଷ୍ଟାଣ୍ଡାର୍ଡ଼ରୁ ସେ ଉଠିକି ଯାଇଛନ୍ତି, ତାଙ୍କ ଜୀବନରେ କମ୍ ଷ୍ଟ୍ରଗଲ୍ ସେ କରିଛନ୍ତି।
ଆଜି ଲିଙ୍ଗରାଜ ମନ୍ଦିର ଆସିଥିଲେ, ଆପଣଙ୍କ ଘର ବାଟ ଦେଇକି ଗଲେ ଆପଣ?
ମୋ ସ୍ତ୍ରୀ ଅପରେସନ୍ ଯଦି ସେଠି ମୁଁ ନ ଜଗିଥାନ୍ତି, ତାହେଲେ ସିଓର ଯାଇକି ଫୁଲ ଦେଇଥାନ୍ତି ଲିଙ୍ଗରାଜ ମନ୍ଦିର ଭିତରେ। ସିଏ ଯେତେବେଳେ ପ୍ରୋଗ୍ରାମ, ମୋର 6ରୁ ରାତି ଦିନ 11 ପର୍ଯ୍ୟନ୍ତ ଅପରେସନ୍ ଚାଲିଲା। ଆଉ ସିଏ ତ 9ଟା ଭିତରେ ଗଲା, ଆଉ କେମିତି ମୁଁ ଆଉ ସ୍ତ୍ରୀକି ଛାଡ଼ିକି ଆଉ ରାଷ୍ଟ୍ରପତି କି ପୃଥୀବିପତି କି କିଏ ଆସିଲେ ମୁଁ ଯିବା ପ୍ରଶ୍ନ ନାହିଁ। ପ୍ରଥମ ସ୍ତ୍ରୀ।